ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 30 ତାରିଖ, ରବିବାର। ଆଜିର ଫଟାଫଟ 15ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, 6 ନୂଆ ସହରରେ ଗଡ଼ିବ ଇଭି ବସ୍। ଆଗାମୀ ଦିନରେ 6ଟି ନୂଆ ସହରରେ ଇଭି ବସ୍ ଗଡ଼ିବ। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏବେ ରାଜ୍ୟରେ 370ଟି ବସ୍ ଚାଲିଛି, ସେଥିମଧ୍ୟରୁ 220ଟି ଇଭି ବସ୍ ଚାଲିବ। ଏବେ 113ଟି ରୁଟ୍ରେ 399 କିମି ବସ୍ ଚାଲୁଛି। ଆଗକୁ ଯେଉଁଠି ଆବଶ୍ୟକତା ଅଛି, ସେହି ସହରରେ ବସ୍ ଚାଲିବ। ଅନଲାଇନ୍ ଟିକେଟରେ ରିହାତି ପାଇଁ 35% ଟିକେଟ ଆଦାୟ ରାଶି ବଢ଼ିଛି। ନମ୍ବର 2, ପ୍ରତି ପଞ୍ଚାୟତରେ ନିଯୁକ୍ତ ହେବେ ପିଅନ, ମାସକୁ ଦରମା ରହିଛି। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଏଣିକି ନିଯୁକ୍ତ ହେବେ ପିଅନ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂତନ ପଦବୀ ସୃଷ୍ଟି ହେବା ସହ ଦରମା 13,160 ଟଙ୍କା ରହିବ। ପୂର୍ବରୁ ପଞ୍ଚାୟତଗୁଡ଼ିକ ନିଜ ସ୍ତରରେ ପିଅନ ରଖି ଦରମା ଦେଉଥିଲେ। ପଞ୍ଚାୟତ ଫଣ୍ଡରୁ ପିଅନଙ୍କୁ ଦରମା ଦିଆଯାଉଥିଲା। ଏବେ ରାଜ୍ୟ ସରକାର ଦରମା ଦେବେ। ନମ୍ବର 3, ଟଳିଲା ବାତ୍ୟା ଭୟ, ଫେରିଲା ଶୀତ। ମାଲାକା ଷ୍ଟ୍ରେଟ୍ରେ ସୃଷ୍ଟି ବାତ୍ୟା ସେନେୟାର ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି। ଏପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ କେନ୍ଦ୍ରୀଭୂତ ଗଭୀର ଅବପାତ ବାତ୍ୟାର ରୂପ ନେଇଛି। ଏହାର ନାଁ ରହିଛି ଡିଟୱା। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ସେତେଟା ପଡ଼ିବାର ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଏ ସମ୍ବନ୍ଧରେ ସୂଚନା ଦେଇ କହିଛନ୍ତି, ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ନଥିବା ବେଳେ ପାଗ ମୁଖ୍ୟତଃ ଶୁଖିଲା ରହିବ। ବାତ୍ୟା ଡିଟୁଆ ଶ୍ରୀଲଙ୍କା ଉପକୂଳ ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଦେଇ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ପଶ୍ଚିମ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ନଭେମ୍ବର 30 ରବିବାର ଭୋର ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଶ୍ରୀଲଙ୍କା ସହ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଭୀଷଣ ବର୍ଷା ହେବ। ଅପରପକ୍ଷେ ସପ୍ତାହେ ବ୍ୟବଧାନ ପରେ ରାଜ୍ୟକୁ ପୁଣି ଫେରିଛି ଶୀତ। 3 ଦିନ ହେଲା ତାପମାନ ହ୍ରାସ ପାଇବାକୁ ଲାଗିଛି। ଗତ 24 ଘଣ୍ଟାରେ ଅନୁଗୋଳ ଓ ଝାରସୁଗୁଡ଼ାରେ ଶୀତ ଲହରୀ ଦେଖାଦେଇଛି। ସେହିପରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ନ୍ୟୁନତମ ତାପମାନ ସ୍ୱାଭାବିକଠାରୁ 2 ଡିଗ୍ରୀ ସେ କମ୍ ରହିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଦିନକରେ ତାପମାନ 2 ଡିଗ୍ରୀ ହ୍ରାସ ପାଇଁ 5.4 ଡିଗ୍ରୀରେ ପହଞ୍ଚିଥିବା ବେଳେ ଫୁଲବାଣୀଠାରେ ସର୍ବନିମ୍ନ ତାପମାନ 8.5 ଡିଗ୍ରୀ ରେକର୍ଡ କରାଯାଇଛି। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଆଦି ଜିଲ୍ଲାର କିଛି ସ୍ଥାନରେ ଘନ କୁହୁଡ଼ି ହେବା ନେଇ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ନମ୍ବର 4, ବିଧାନସଭାରେ ଅତିରିକ୍ତ ବଜେଟ୍ ଆଗତ ଚାଷୀଙ୍କ ପାଇଁ। ବିଧାନସଭାରେ 17,440 କୋଟି ବ୍ୟୟ ଅଟକଳ କରାଯାଇଛି। ମୁଖ୍ୟମନ୍ତ୍ରୀ ଶୁକ୍ରବାର ଗୃହରେ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି। ସୁଭଦ୍ରା ଯୋଜନା ପାଇଁ 295 କୋଟି ବ୍ୟୟ ଅଟକଳ କରାଯାଇଛି। ଧାନ କ୍ରୟ ପାଇଁ ରିଭଲଭିଂ ପାଣ୍ଠି 3000 କୋଟି ଏବଂ ଚାଷୀଙ୍କୁ ଏମ୍ଏସ୍ପି ଓ ଇନପୁଟ ସହାୟତା ବାବଦରେ 850 କୋଟି ବ୍ୟୟ ଅଟକଳ କରାଯାଇଛି। ସେହିପରି ଚାଷୀଙ୍କ ଋଣ ସୁଧ ଛାଡ଼ ପାଇଁ ସମବାୟ ବ୍ୟାଙ୍କ ପେକ୍ସକୁ 300 କୋଟି, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ପାଇଁ 994 କୋଟି, ମିଶନ ଶକ୍ତି କାର୍ଯ୍ୟକ୍ରମ ପାଇଁ 405 କୋଟି, ରାଷ୍ଟ୍ରୀୟ ଗ୍ରାମୀଣ ଜୀବିକା ମିଶନ ଏନ୍ଆର୍ଏଲ୍ଏମ୍ ପାଇଁ 426 କୋଟି, ରାସ୍ତା ଓ ସେତୁ ରକ୍ଷଣାବେକ୍ଷଣ ପାଇଁ 500 କୋଟି ବ୍ୟୟବରାଦ ହୋଇଛି। ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପାଇଁ 116 କୋଟି, ରାଷ୍ଟ୍ରୀୟ ବିପର୍ଯ୍ୟୟ ବିପଦ ପ୍ରଶମନ ପାଣ୍ଠି ପାଇଁ 171 କୋଟି, ପଞ୍ଚାୟତରାଜ ସଂସ୍ଥାଗୁଡ଼ିକ ପାଇଁ 164 କୋଟି ବ୍ୟୟ ଅଟକଳ କରାଯାଇଛି। ନମ୍ବର 5, ଆଜିଠୁ ବରଗଡ଼ରେ ଧାନ କିଣା, ଧାନ ବିକ୍ରି ଟୋକନ ଧର୍ମକୁ ଆଖିଠାର। ବରଗଡ଼ ଜିଲ୍ଲାରେ ଶୁକ୍ରବାରରୁ ଧାନ ସଂଗ୍ରହ ପ୍ରକ୍ରିୟା ହେବ। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଧାନ ସଂଗ୍ରହ ପ୍ରକ୍ରିୟା ଏଭଳି ବିଳମ୍ବ ହୋଇଛି। ଏହା ସତ୍ତ୍ୱେ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ଧାନ ବିକ୍ରି ଟୋକନ ମିଳିପାରିନାହିଁ। ଏଥିରୁ ଧାନ ସଂଗ୍ରହ ପ୍ରକ୍ରିୟାରେ ସରକାରୀ କଲର ଅବହେଳା ଏବଂ ଅପାରଗତାର ପଦାରେ ପଡ଼ିଯାଇଛି। ଏହାକୁ ନେଇ ଜିଲ୍ଲାରେ ଚାଷୀ ଅସନ୍ତୋଷ ପୁଣି ତେଜି ଉଠିଛି। ଗୁରୁବାର ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଆଦିତ୍ୟ ଗୈଡ଼ଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦ ସାହୁ ସ୍ମାରକପତ୍ର ଗ୍ରହଣ କରିଥିଲେ। ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ତୁରନ୍ତ ପଞ୍ଜୀକୃତ ସହିତ ଧାନ କ୍ରୟ ବ୍ୟବସ୍ଥା କାର୍ଯ୍ୟକାରୀ କରା ନଗଲେ କୌଣସି ମୁହୂର୍ତ୍ତରେ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଯୁକ୍ତ କୃଷକ ସଂଗଠନ ଚେତାବନୀ ଦେଇଛି। ସ୍ମାରକପତ୍ରରେ ଉଲ୍ଲେଖ ରହିଛି ଯେ ରାଜ୍ୟରେ 2003ରୁ ବିକେନ୍ଦ୍ରିତ ଧାନ ସଂଗ୍ରହ ନୀତି କାର୍ଯ୍ୟକାରୀ ହେଉଛି। ଏହି ନୀତି ନିୟମ ବଳରେ ସରକାର ଧାନ ସଂଗ୍ରହରେ ସ୍ୱଚ୍ଛତା ଆଣିବା ପାଇଁ ମଣ୍ଡି, ଧାନ କ୍ରୟ ସଂସ୍ଥା ଆଦି ବ୍ୟବସ୍ଥା କରିଛନ୍ତି। ମାତ୍ର ତାହା ଧର୍ମକୁ ଆଖିଠାର ଭଳି ହୋଇପଡ଼ିଛି। ଅପରପକ୍ଷେ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ପ୍ରକୃତ ଚାଷୀ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡୁଛନ୍ତି। ସେହିପରି ସରକାରଙ୍କ ଧାନ ସଂଗ୍ରହ ନୀତି ଅନୁସାରେ ନଭେମ୍ବର ମାସ 1ରୁ ମାର୍ଚ୍ଚ ମାସ 31 ପର୍ଯ୍ୟନ୍ତ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିବା କଥା। ହେଲେ ତାଙ୍କୁ କାର୍ଯ୍ୟକାରୀ କରା ନଯାଇ ଜାଣିଶୁଣି ବିଳମ୍ବ କରାଯାଉଛି ବୋଲି ସଂଯୁକ୍ତ କୃଷକ ସଂଗଠନ ଅଭିଯୋଗ କରିଛି। କେବଳ ସେତିକି ନୁହେଁ, ରାସାୟନିକ ସାର, ଉନ୍ନତମାନର ବିହନ ଏବଂ ଆଧୁନିକ ଜ୍ଞାନକୌଶଲ୍ୟ ଯୋଗୁଁ ଜିଲ୍ଲାରେ ଧାନ ଉତ୍ପାଦନ ଦିନକୁ ଦିନ ବଢ଼ି ଚାଲିଛି। ମାତ୍ର ଧାନ ସଂଗ୍ରହ ପ୍ରକ୍ରିୟାରେ ଜଳସେଚିତ ଅଞ୍ଚଳରେ 1 ଏକର ପ୍ରତି 19 କ୍ୱିଣ୍ଟାଲ, ଅଣଜଳସେଚିତ ଅଞ୍ଚଳରେ 1 ଏକର ପ୍ରତି 13 କ୍ୱିଣ୍ଟାଲ ଧାନ କିଣାରେ ସୀମିତ ରହିଛି। ଫଳରେ ଚାଷୀମାନେ ସେମାନଙ୍କ ବଳକା ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି। ତେବେ ଗୋଟିଏ ପଟେ ମଣ୍ଡି ଖୋଲିବା ବିଳମ୍ବ ଓ ଅନ୍ୟପଟେ ଚାଷୀଙ୍କୁ ଧାନ ବିକ୍ରି ଟୋକନ ନ ମିଳିବାରୁ ଆରମ୍ଭରୁ ଅଡୁଆ ସ୍ଥିତି ଉପୁଜିଛି। ଚାଷୀମାନେ ବାଧ୍ୟ ହୋଇ ଅତାବିରା, ଗୋଡ଼ଭଗା, କଳାପାଣି ଭଳି କେତେକ ମଣ୍ଡିରେ ହଜାର ହଜାର ବସ୍ତା ଧାନ ବିକ୍ରି ପାଇଁ ପୁରାଇ ସାରିଲେଣି। କିନ୍ତୁ ଟୋକନ ମିଳି ନଥିବାରୁ ସେହି ଧାନ ମଣ୍ଡିରୁ କେବେ ଉଠିବ, ତାଙ୍କୁ ନେଇ ମଧ୍ୟ ଅନିଶ୍ଚିତତା ଦେଖାଯାଇଛି। ନମ୍ବର 6, ପୁଣି ସୁଭଦ୍ରାରେ ଯୋଡ଼ି ହେଲେ 17 ଲକ୍ଷ ତଦନ୍ତ ପରେ। ସରଜମିନ ତଦନ୍ତ ପରେ ସୁଭଦ୍ରାରେ ଯୋଡ଼ି ହେଲେ 17 ଲକ୍ଷ ଉର୍ଦ୍ଧ୍ୱ ମହିଳା। ଗୃହରେ ତଥ୍ୟ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 17,83,251 ମହିଳା ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି। 7,51,479 ଜଣ ସମସ୍ତ 3 କରୋଡ଼ କିସ୍ତି ପାଇଛନ୍ତି। 1,03,08,901 ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। 1,01,982,724 ଦ୍ୱିତୀୟ କିସ୍ତି ପାଇଛନ୍ତି ବୋଲି ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତଥ୍ୟ ରଖିଛନ୍ତି। ନମ୍ବର 7, ମନ୍ତ୍ରୀଙ୍କ ବଡ଼ା ଘୋଷଣା, ରାଜ୍ୟରେ ଖୋଲିବ ଆଉ 15। ରାଜ୍ୟରେ ଖୋଲିବ ଆଉ 15 ପକ୍ସୋ ଅଦାଲତ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବାଲେଶ୍ୱର, ଭଦ୍ରକ, କଟକ, ବ୍ରହ୍ମପୁର, ଯାଜପୁର, କେନ୍ଦୁଝରରେ ଖୋଲିବ। ସେହିପରି ଭୁବନେଶ୍ୱର, ବାରିପଦା, ଫୁଲବାଣୀ, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ମଧ୍ୟ ଖୋଲିବ। ଏହାସହ ଦେବଗଡ଼, ମାଲକାନଗିରି, ସୋନପୁରରେ ସ୍ୱତନ୍ତ୍ର ପକ୍ସୋ କୋର୍ଟ ହେବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 8, ଏସ୍ଆଇଆର୍କୁ 3 ମାସ ବୃଦ୍ଧି ପାଇଁ ସୁପ୍ରିମକୋର୍ଟରେ ଆବେଦନ। ଉତ୍ତରପ୍ରଦେଶରେ ଏସ୍ଆଇଆର୍ ପ୍ରକ୍ରିୟାକୁ 3 ମାସ ବୃଦ୍ଧି କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ ଦାଖିଲ କରାଯାଇଛି। ଭାରତୀୟ କିଷାନ ୟୁନିୟନ ଆଜାଦ ଟ୍ରଷ୍ଟ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍କୁ 3 ମାସ ବୃଦ୍ଧି କରିବା ପାଇଁ ଆବେଦନ ଦାଖିଲ କରିଛନ୍ତି। ଆବେଦନରେ ଅଭିଯୋଗ କରାଯାଇଛି ଯେ 4 ସପ୍ତାହ ମଧ୍ୟରେ ରାଜ୍ୟର 15.35 କୋଟି ଭୋଟରଙ୍କ ଏସ୍ଆଇଆର୍ କରିବା ପ୍ରଶାସନିକ ଦୃଷ୍ଟିରୁ ଅସମ୍ଭବ ଏବଂ ଏହାଦ୍ୱାରା ବହୁ ସଂଖ୍ୟା ଲୋକ ମତଦାନରୁ ବଞ୍ଚିତ ହୋଇପାରନ୍ତି। ଭୁଲ ଉପାୟରେ ନାମ ହଟାଇବାରୁ ରକ୍ଷା ପାଇବା, ଗ୍ରାମାଞ୍ଚଳ ଭୋଟରମାନଙ୍କୁ ଅସୁବିଧା ନ ହେବା ଏବଂ ଭୋଟର ତାଲିକାକୁ ନିରପେକ୍ଷ ଏବଂ ସଠିକ୍ ଭାବରେ ସଂଶୋଧନ କରିବା ପାଇଁ ଏହି ପ୍ରକ୍ରିୟାକୁ 3 ମାସ ବୃଦ୍ଧି କରିବାକୁ ଆବେଦନରେ ଦାବି କରାଯାଇଛି। ନିର୍ବାଚନ କମିଶନ ନଭେମ୍ବର 4 ତାରିଖରେ ଉତ୍ତରପ୍ରଦେଶରେ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ କରିଥିଲେ। ଅଧିକାରୀମାନେ କହିଛନ୍ତି ଯେ ଏହି ଅଭିଯାନ ଅଧୀନରେ ବୁଥ୍ ସ୍ତରୀୟ ଅଧିକାରୀ ବିଏଲ୍ଓ ଡିସେମ୍ବର 4 ପର୍ଯ୍ୟନ୍ତ ପ୍ରତ୍ୟେକ ଘରକୁ ଯାଇ ଭୋଟର ବିବରଣୀ ଯାଞ୍ଚ ଏବଂ ଅପଡେଟ୍ କରିବେ। ନମ୍ବର 9, ଶ୍ରୀରାମଙ୍କ ବିଶ୍ୱର ସର୍ବବୃହତ ମୂର୍ତ୍ତି ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ। ଭଗବାନ ଶ୍ରୀରାମଙ୍କ ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତିର ହୋଇଛି ଉନ୍ମୋଚନ। 77 ଫୁଟ ଉଚ୍ଚ ଏହି କାଂସ୍ୟ ପ୍ରତିମୂର୍ତ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉନ୍ମୋଚନ କରିଛନ୍ତି। ଦକ୍ଷିଣ ଗୋଆର ଶ୍ରୀ ସମସ୍ୟଥାନ ଗୋକରାମ ଜୀବୋତ୍ତମ ମଠରେ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି। ଆଜି ଯାଏ ଭଗବାନ ରାମଙ୍କ ଏଥି ବଡ଼ ପ୍ରତିମୂର୍ତ୍ତି ବିଶ୍ୱର କେଉଁଠି ସ୍ଥାପନ ହୋଇନଥିଲା। ହେଲେ ଏବେ 77 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏହି ବିଶାଳକାୟ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ସହ ମଠରେ ଥିବା ମନ୍ଦିର ବୁଲି ଦେଖିଛନ୍ତି। ସ୍ଥପତି ରାମ ସୁତାର ହିଁ ଏହି ପ୍ରତିମୂର୍ତ୍ତିକୁ ତିଆରି କରିଛନ୍ତି। ସୁତାର ହେଉଛନ୍ତି ସେହି ସ୍ଥପତି, ଯିଏ ଗୁଜରାଟରେ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ତିଆରି କରିଥିଲେ। ଏବେ ସେ ବିଶ୍ୱର ସବୁଠାରୁ ବଡ଼ ଶ୍ରୀରାମ ପ୍ରତିମୂର୍ତ୍ତି ତିଆରି କରି ଆଉ ଏକ ମାଇଲଖୁଣ୍ଟ ହାସିଲ କରିଛନ୍ତି। ଗୋଆରେ ଥିବା ଏହି ମଠ ହେଉଛି ଭାରତର ଅନ୍ୟତମ ପୁରାତନ ପ୍ରତିଷ୍ଠାନ। ନିଜର ଧାର୍ମିକ, ସାଂସ୍କୃତିକ ଓ ସାମାଜିକ ଅବଦାନ ପାଇଁ ମଠ ବେଶ୍ ପରିଚିତ। ସରସ୍ୱତୀ ସମ୍ପ୍ରଦାୟ ମଧ୍ୟରେ ଏହାର ମହତ୍ତ୍ୱ ବେଶ୍ ଅଧିକ। ମଠ ପରମ୍ପରାର 550 ବର୍ଷ ପୂର୍ତ୍ତି ଉପଲକ୍ଷେ ନଭେମ୍ବର 27କୁ ଏଠାରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଜାରି ରହିଛି। ଏହା ଡିସେମ୍ବର 7 ଯାଏ ଚାଲିବ। ପ୍ରତିଦିନ ମଠର ବିଭିନ୍ନ କାର୍ଯ୍ୟକ୍ରମରେ 7000, 10,000 ଲୋକ ସାମିଲ ହେଉଥିବା କୁହାଯାଉଛି। ଏହି କ୍ରମରେ ଆଜି ପ୍ରଧାନମନ୍ତ୍ରୀ ସେଠାରେ ପହଞ୍ଚି ବ୍ରଞ୍ଜରେ ନିର୍ମିତ ବିରାଟକାୟ ରାମ ପ୍ରତିମୂର୍ତ୍ତିର ଉନ୍ମୋଚନ କରିଛନ୍ତି। ନମ୍ବର 10, 8 ଲକ୍ଷ ସେ ଉର୍ଦ୍ଧ୍ୱଙ୍କ ରାସନ କାର୍ଡ କଟିଛି, ଜାଣନ୍ତୁ କାହିଁକି? ରାଜ୍ୟରେ 96% ଇକେୱାଇସି ସରିଛି। 8 ଲକ୍ଷ ସେ ଉର୍ଦ୍ଧ୍ୱଙ୍କ ରାସନ କାର୍ଡ କଟିଛି। ଏନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ସୂଚନା ଦେଇଛନ୍ତି। ଗତ 15 ମାସ ସରକାରରେ ଇକେୱାଇସି ଲାଗୁ କରିଥିଲେ। 96% ଇକେୱାଇସି କରିଛନ୍ତି। କେବଳ 4% ଇକେୱାଇସି କରିନାହାନ୍ତି। 6,95,530 ଜଣ ମୃତ।
8 ଲକ୍ଷ ସେ ଉର୍ଦ୍ଧ୍ୱଙ୍କ ରାସନ କାର୍ଡ କଟିଛି। 75,030 ସରକାରୀ ଚାକିରିଆ, 45,496 IT ଦାତାଙ୍କ କାର୍ଡ କଟିଛି। ସମୁଦାୟ 8,16,056 ଜଣଙ୍କ ରାସନ କାର୍ଡ କଟିଛି। ଗରିବଙ୍କ ରାସନ କାର୍ଡ କାଟିନି, ପୋର୍ଟାଲରେ ଆବେଦନ କଲେ ଯାଞ୍ଚ ହେବ। ଗ୍ରାମାଞ୍ଚଳରେ 13 ଲକ୍ଷ 50, ସହରାଞ୍ଚଳରେ 1 ଲକ୍ଷ 50 ଜଣଙ୍କୁ କାର୍ଡ ଦିଆଯିବ। ନମ୍ବର 11। ଲଙ୍କାରେ ଦାନବ ରୂପ ଦେଖାଇଲା ଏବେ ଭାରତ ମହାବାତ୍ୟା ଦିତ୍ୱା। ଭୟଙ୍କର ରୂପ ନେଇ ଭାରତ ଆଡ଼କୁ ମାରି ଆସୁଛି ବାତ୍ୟା। ସାମୁଦ୍ରିକ ବାତ୍ୟା ଦିତ୍ୱାହା ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଏବେ ତାମିଲନାଡୁ ମୁହାଁ ହେଇଛି। ଆସନ୍ତାକାଲି ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ଏନେଇ ରେଡ୍ ଆଲର୍ଟ ଜାରି କରି ସତର୍କ ରହିଛନ୍ତି ତାମିଲନାଡୁ ସରକାର। ଶ୍ରୀଲଙ୍କା ଇତିହାସରେ ସବୁଠାରୁ ବଡ଼ ବାତ୍ୟା। ଗତକାଲି ସକାଳୁ ସକାଳୁ ଶ୍ରୀଲଙ୍କାର ପୂର୍ବ ଉପକୂଳରେ ଲ୍ୟାଣ୍ଡଫଲ୍ କରି ବାତ୍ୟା ଦିତ୍ବାହା ଲଙ୍କାକୁ ଦେଖାଇଥିଲା ତାର ଦାନବ ରୂପ। ବାତ୍ୟା ପ୍ରଭାବରେ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ଓ ପବନ ଲାଗି ରହିବାରୁ ଅନେକ ଅଞ୍ଚଳରେ ଭୂସ୍ଖଳନ ହୋଇଛି। 60ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବାରୁ 25ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏପଟେ ଆଜି ସକାଳୁ ସକାଳୁ ତାମିଲନାଡୁର ଚାରି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଏବଂ ପାଞ୍ଚ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବଡ଼ କଥା ହେଲା, ଶ୍ରୀଲଙ୍କାଙ୍କ ଅବସ୍ଥା ଦେଖି ଏବେ ସତର୍କ ହେଇଛନ୍ତି ତାମିଲନାଡୁ ସରକାର। ପ୍ରତିକୂଳ ପାଗ ଚେନ୍ନାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଚଳାଚଳକୁ ପ୍ରଭାବିତ କରିଛି, ଯାହାଫଳରେ ଅନେକ ବିମାନ ଚଳାଚଳ ବାତିଲ କରାଯାଇଛି। ଏହାସହ ଅନେକ ଟ୍ରେନ୍ ବାତିଲ କରାଯାଇଥିବା ବେଳେ କିଛି ଟ୍ରେନର ସମୟ ବଦଳାଇ ଯାଇଛି। ଖାଲି ଏତିକି ନୁହେଁ, ତାମିଲନାଡୁ ସରକାର ଶନିବାର ରାଜ୍ୟର ସମସ୍ତ ସ୍କୁଲ ପାଇଁ ଛୁଟି ଘୋଷଣା କରିଛନ୍ତି। ଛାତ୍ରଛାତ୍ରୀଙ୍କର ସୁରକ୍ଷା ପାଇଁ ଏହି କଦମ ନିଆଯାଇଛି। ସେପଟେ ବାତ୍ୟାକୁ ସାମ୍ନା କରି ଭାଙ୍ଗି ପଡ଼ିଥିବା ଶ୍ରୀଲଙ୍କାକୁ ଅପରେସନ ସାଗର ବନ୍ଧୁ ମାଧ୍ୟମରେ ସହାୟତା ପଠାଇଛି ଭାରତ। ଶ୍ରୀଲଙ୍କାରେ ମୃତକଙ୍କ ପରିବାର ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବେଦନା ଜଣାଇବା ସହ କହିଛନ୍ତି ଯେ ଭାରତ ସବୁବେଳେ ଶ୍ରୀଲଙ୍କା ସହ ରହିଛି। ଆମେ ମିଳିମିଶି ଏ ଦୁଃଖରୁ ବାହାରିବା। ସେଥିପାଇଁ ଅପରେସନ ସାଗର ବନ୍ଧୁ ଅଧୀନେ ତୁରନ୍ତ ରାହତ ସାମଗ୍ରୀ ପଠାଇଛି। ଆବଶ୍ୟକ ପଡ଼ିଲେ ଭାରତ ଅତିରିକ୍ତ ସହାୟତା ଦେବାକୁ ପ୍ରସ୍ତୁତ ଅଛି। ନମ୍ବର 12। 20,000 ଅଙ୍ଗନବାଡି ନାହିଁ ନିଜସ୍ୱ କେନ୍ଦ୍ର, ଖୁବ୍ ଶୀଘ୍ର ମରାମତି କରାଯିବ, କହିଲେ ଉପମୁଖ୍ୟମନ୍ତ୍ରୀ। ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନ ଭଳି ତୃତୀୟ ଦିନ ସ୍ୱାଭାବିକ ଭାବେ ଚାଲିଛି। ଲୋକଙ୍କ ବିଭିନ୍ନ ସମସ୍ୟାକୁ ନେଇ ହୋଇଛି ଆଲୋଚନା। ଗୃହରେ ଅଙ୍ଗନବାଡି କେନ୍ଦ୍ରକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଧାୟକ। ଉତ୍ତର ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ କୋଟି 1500 ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ଏଥିସହ 7389 ଅଙ୍ଗନବାଡି କେନ୍ଦ୍ର ନିର୍ମାଣାଧୀନ ଅଛି। 4574 ଅଙ୍ଗନବାଡି ସ୍କୁଲ ଘରେ ଚାଲିଛି। ରାଜ୍ୟରେ ମୋଟ 7,044,224 ଅଙ୍ଗନବାଡି କେନ୍ଦ୍ର ରହିଛି। ସେଥିରୁ 5044,074 ଅଙ୍ଗନବାଡି କେନ୍ଦ୍ର ନିଜସ୍ୱ ଗୃହରେ ଚାଲିଛି। 20,416 ମିନିଟ୍ ଅଙ୍ଗନବାଡି କେନ୍ଦ୍ର। ନମ୍ବର 13। ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ରିପୋର୍ଟ। ଭାରତରେ ହୋଇପାରେ ଭୟଙ୍କର ଭୂକମ୍ପ, ଜାଣନ୍ତୁ। ଭାରତ ସରକାର 2025 ବର୍ଷ ପାଇଁ ଜାରି ହୋଇଥିବା ନୂତନ ଭୂମିକମ୍ପ ଡିଜାଇନ କୋଡ୍ରେ ଦେଶର ଭୂମିକମ୍ପ ସ୍ଥିତିର ପୁନର୍ମୂଲ୍ୟାୟନ କରିଛନ୍ତି। ଏଥର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଯେ ସମଗ୍ର ହିମାଲୟ ଅଞ୍ଚଳକୁ ସିଧାସଳଖ ଜୋନ୍ ଫିଆଇରେ ରଖାଯାଇଛି, ଯାହାକୁ ସବୁଠାରୁ ଦୁର୍ବଳ ଅଞ୍ଚଳ ଭାବରେ ବିବେଚନା କରାଯାଏ। ଏଥିରେ ପ୍ରଥମ ଥର ପାଇଁ ସମଗ୍ର ହିମାଲୟକୁ ଗୋଟିଏ ଉଚ୍ଚ ଭୂମିକମ୍ପ ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ସ୍ପଷ୍ଟ ଭାବରେ ସୂଚାଇ ଦେଇ ଯେ ଭବିଷ୍ୟତର ଗଠନ ଏବଂ ସହର ଯୋଜନା କରିବାରେ ଆହୁରି ଅଧିକ ସତର୍କତା ଆବଶ୍ୟକ ହେବ। ରିପୋର୍ଟ ଅନୁଯାୟୀ, ଭାରତ ଭୂମିକମ୍ପ ଜୋନିଂ ମ୍ୟାପ୍ 2025ରେ ଭାରତର ପ୍ରାୟ 61% ଭୂମି ଏବେ ମଧ୍ୟମରୁ ଉଚ୍ଚ ଭୂମିକମ୍ପ ବିପଦ ବର୍ଗରେ ଆସୁଛି। ଏହି ପରିବର୍ତ୍ତନକୁ ଦଶନ୍ଧି ମଧ୍ୟରେ ସବୁଠାରୁ ବଡ଼ ପ୍ରୌଦ୍ୟୋଗିକୀ ଉନ୍ନତି ବୋଲି ବିବେଚନା କରାଯାଉଛି, କାରଣ ଏହା ଐତିହାସିକ ମୂଲ୍ୟାଙ୍କନ ଅପେକ୍ଷା ବର୍ତ୍ତମାନର ଭୂତାତ୍ତ୍ୱିକ ପରିସ୍ଥିତି ଏବଂ ବୈଜ୍ଞାନିକ ଅଧ୍ୟୟନ ଉପରେ ଅଧିକ ଗୁରୁତ୍ୱ ଦେଇ। ହିମାଲୟ କ୍ଷେତ୍ରର ନୂତନ ଭୂତାତ୍ତ୍ୱିକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏଠାରେ ପୃଷ୍ଠ ଶାନ୍ତ ଦେଖାଯାଉଥିଲେ ମଧ୍ୟ ଭିତରୁ ତୀବ୍ର ଚାପ ନିରନ୍ତର ସକ୍ରିୟ ରହିଥାଏ। ପୂର୍ବରୁ ସମଗ୍ର ଅଞ୍ଚଳକୁ ଦୁଇଟି ସ୍ୱତନ୍ତ୍ର ଜୋନ୍ରେ ବିଭକ୍ତ କରାଯାଇଥିଲା, କିନ୍ତୁ ବୈଜ୍ଞାନିକମାନେ ବିଶ୍ୱାସ କରୁଥିଲେ ଯେ ଏହି ବିଭାଜନ ଭୂମିକମ୍ପୀୟ ବାସ୍ତବିକତାକୁ ସହିଠାରୁ ପ୍ରତିବିମ୍ବିତ କରିନଥିଲା। ନୂତନ ରିପୋର୍ଟ ସ୍ପଷ୍ଟ କରିଛି ଯେ ହିମାଲୟ ମଧ୍ୟରେ ଥିବା ଫଲ୍ଟ ରେଖାରେ ଏବେ ବି ଶକ୍ତିଶାଳୀ ଭୂମିକମ୍ପ ସୃଷ୍ଟି କରିବାର ସମ୍ଭାବନା ରହିଛି, ଯାହା କାରଣରୁ ଏ ଅନକ୍ଲିୟରାକୁ ସବୁଠାରୁ ବିପଦପୂର୍ଣ୍ଣ ଭାବରେ ବର୍ଗୀକୃତ କରାଯାଇଛି। ନମ୍ବର 14। ଚାକିରି ଛାଡ଼ିବା ପରେ ଆଉ ଭରିବାକୁ ପଡ଼ିବନି ଏହି ଫର୍ମ, ଆପେ ଆପେ ଜମା ହେଇଯିବ ପିଏଫ୍ ଟଙ୍କା, ଆସିଲା ନୂଆ ନିୟମ। ଦେଶରେ ପ୍ରାୟ ସମସ୍ତଙ୍କ ଏକ ପିଏଫ୍ ଆକାଉଣ୍ଟ ଅଛି। ପ୍ରତି ମାସରେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ଏକ ନିର୍ଦ୍ଦିଷ୍ଟ ପରିମାଣ ଜମା ହୁଏ।
ପୂର୍ବରୁ ଚାକିରି ପରିବର୍ତ୍ତନ କରିବା ପରେ ପିଏଫ୍ ଆକାଉଣ୍ଟ ସ୍ଥାନାନ୍ତରଣ କରିବା ଏକ ଲମ୍ବା ପ୍ରକ୍ରିୟା ଥିଲା। ଆପଣଙ୍କ ପୁରୁଣା କମ୍ପାନୀ ଛାଡ଼ି ଏକ ନୂତନ କମ୍ପାନୀରେ ଯୋଗଦେବା ପରେ ଲୋକମାନଙ୍କୁ ଆପଣଙ୍କ ପୁରୁଣା ପିଏଫ୍ ଆକାଉଣ୍ଟରୁ ଆପଣଙ୍କ ନୂତନ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତରଣ କରିବା ପାଇଁ ଏକ ଫର୍ମ ପୂରଣ କରିବାକୁ ପଡୁଥିଲା। ଏହି ଫର୍ମ ଦାଖିଲ କରିବା, ଅନୁମୋଦନ ପାଇଁ ଅପେକ୍ଷା କରିବା ଏବଂ ତାପରେ ଟ୍ରାନ୍ସଫର ହେବା ପର୍ଯ୍ୟନ୍ତ ସପ୍ତାହ ସପ୍ତାହ ପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେବା ଏକ ସାମାନ୍ୟ ଥିଲା। ବର୍ତ୍ତମାନରେ ଏହି ଅସୁବିଧା ଦୂର ହୋଇଛି। ନୂତନ ସିଷ୍ଟମ ସହିତ ପିଏଫ୍ ଟ୍ରାନ୍ସଫର ପାଇଁ ଏବେ କୌଣସି ଫର୍ମ ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନରେ ପରିଚାଳିତ ହୁଏ ଏବଂ ସିଷ୍ଟମ ନିଜେ ଆପଣଙ୍କ ପୁରୁଣା ଏବଂ ନୂତନ ପିଏଫ୍ ଆକାଉଣ୍ଟଗୁଡ଼ିକୁ ଚିହ୍ନଟ କରେ ଏବଂ ଟ୍ରାନ୍ସଫର ସେଟଅପ୍ କରେ। ଆସନ୍ତୁ ଏହି ପ୍ରକ୍ରିୟାକୁ ବିସ୍ତାରିତ ଭାବରେ ଜାଣିବା। ପୂର୍ବରୁ ଚାକିରି ଛାଡ଼ିବା ପରେ ଆପଣଙ୍କୁ ଆପଣଙ୍କ ପୁରୁଣା ପିଏଫ୍ ଆକାଉଣ୍ଟରୁ ନୂତନ ଆକାଉଣ୍ଟକୁ ପାଣ୍ଠି ଟ୍ରାନ୍ସଫର କରିବା ପାଇଁ ଫର୍ମ 13 ପୂରଣ କରିବାକୁ ପଡୁଥିଲା। ଏହି କାରଣରୁ ଅନେକ ଲୋକଙ୍କ ପାଇଁ ପିଏଫ୍ ଟ୍ରାନ୍ସଫର ଏକ କ୍ଳାନ୍ତିକର କାର୍ଯ୍ୟ ଥିଲା। ବର୍ତ୍ତମାନରେ ଏହି ପ୍ରକ୍ରିୟାକୁ ସରଳୀକୃତ କରାଯାଇଛି। ଯଦି ଆପଣ ଏକ ନୂତନ କମ୍ପାନୀରେ ଯୋଗ ଦିଅନ୍ତି ଏବଂ ସମାନ ୟୁଏଏନ୍ ରଖନ୍ତି, ସିଷ୍ଟମ ଅଟୋମେଟିକ୍ ଆପଣଙ୍କ ଉଭୟ ପିଏଫ୍ ଆକାଉଣ୍ଟକୁ ଟ୍ରାକ୍ କରେ। ଇପିଏଫ୍ଓ ପୋର୍ଟାଲରେ ଆପଣଙ୍କୁ କେବଳ କେଉଁ ଆକାଉଣ୍ଟକୁ ସକ୍ରିୟ ରଖିବାକୁ ପଡ଼ିବ, ତାହା ଚୟନ କରିବାକୁ ପଡ଼ିବ। ଅବଶିଷ୍ଟ ପାଣ୍ଠି ପୁରୁଣା ଆକାଉଣ୍ଟରୁ ନୂତନ ଆକାଉଣ୍ଟରେ ଅଟୋମେଟିକ୍ ମର୍ଜ ହୋଇଯାଏ। ନା ଏବେ କୌଣସି କମ୍ପାନୀ ଯିବାକୁ ପଡ଼ିବ, ନା ଫର୍ମ ଚିନ୍ତା। ସମ୍ପୂର୍ଣ୍ଣ ପ୍ରକ୍ରିୟା କିଛି ମାତ୍ର କ୍ଲିକ୍ରେ ସମାପ୍ତ ହୋଇଛି। ଏହା ଚାକିରି ପରିବର୍ତ୍ତନ କରିବା ସମୟରେ ପିଏଫ୍ ଟ୍ରାନ୍ସଫରର ବିଳମ୍ବ ଏବଂ ଅସୁବିଧାକୁ ପ୍ରାୟତଃ ଦୂର କରିଛି। ଯଦି ଆପଣ ଗୋଟିଏ ଚାକିରି ଛାଡ଼ି ଅନ୍ୟ ଏକ ଆକାଉଣ୍ଟରେ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନରେ ଆପଣଙ୍କ ନାମରେ ଦୁଇଟି ପିଏଫ୍ ଆକାଉଣ୍ଟ ଅଛି, ତେବେ ସେଗୁଡ଼ିକୁ ମର୍ଜ କରିବା ଏବେ ବହୁତ ସହଜ। ପ୍ରଥମରେ ଆପଣଙ୍କ ୟୁଏଏନ୍ ସହାୟତାରେ ଇପିଏଫ୍ଓ ୱେବସାଇଟ୍ କିମ୍ବା ମୋବାଇଲ ଆପ୍ରେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଆପଣ ସର୍ଭିସେସ୍ ସେକ୍ସନରେ ଟ୍ରାନ୍ସଫର ରିକ୍ୱେଷ୍ଟର ଅପସନ୍ ଦେଖାଯିବ। ଏଠାରେ ସିଷ୍ଟମ ଅଟୋମେଟିକ୍ ଚିହ୍ନଟ କରିବା ଯେ ଆପଣଙ୍କ ଗୋଟିଏରୁ ଅଧିକ ପିଏଫ୍ ଆକାଉଣ୍ଟ ଅଛି। ନମ୍ବର 15। ଡିସେମ୍ବର 1 ତାରିଖରୁ ଖୋଲିବନି ପୁରୀ ଗୁଣ୍ଡିଚା ମନ୍ଦିର। ପରିଚାଳନା କମିଟିଙ୍କ ପରାମର୍ଶ ତଥା ଅଧିସ୍ୱୀକୃତି ଅନୁସାରେ କିଛିଦିନ ତଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ପରେ ପରିଚାଳନା କମିଟିର ବରିଷ୍ଠ ସେବକ ସଦସ୍ୟ ଏବଂ ଅଧିକାରୀବୃନ୍ଦ ଶ୍ରୀ ଗୁଣ୍ଡିଚା ମନ୍ଦିର ଅନୁଧ୍ୟାନ କରିଥିଲେ। ଏହାପରେ ଆସନ୍ତା ଡିସେମ୍ବର 1 ତାରିଖରୁ ଏହାକୁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଲାଗି ଖୋଲାଯିବା ନେଇ ବିଚାର କରାଯାଇଥିଲା। ତେବେ ଏହା ଭିତରେ ଶ୍ରୀ ଗୁଣ୍ଡିଚା ମନ୍ଦିର ମରାମତି ତଥା ସଂରକ୍ଷଣ କାର୍ଯ୍ୟ ପାଇଁ ଆହୁରି ଅଧିକ ସମୟ ଆବଶ୍ୟକ ବୋଲି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରିପୋର୍ଟ ଦେଇଛନ୍ତି। ଏଥିସହ ମନ୍ଦିର ମଧ୍ୟରେ ଷ୍ଟିଲ୍ ବିମ୍ ଲଗାଯିବା ପ୍ରସ୍ତାବ ଥିବା ସହ ଖଣ୍ଡୋଲାଇଟ୍ ପଥର ଲଗା କାମ ବାକି ଥିବା ଦର୍ଶାଇଛନ୍ତି। ସେହିପରି ଶ୍ରୀ ଗୁଣ୍ଡିଚା ମନ୍ଦିର ପରିସର ଉଦ୍ୟାନଗୁଡ଼ିକ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ସଫେଇ ଏବଂ ଉନ୍ନତିକରଣ ଜରୁରୀ ଥିବା ବରିଷ୍ଠ ସୁପରଭାଇଜର ରିପୋର୍ଟ ଦେଇଛନ୍ତି। ଏହାକୁ ବିଚାରକୁ ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲାଯିବା ନିଷ୍ପତ୍ତିକୁ ପରବର୍ତ୍ତୀ ଆଦେଶ ଯାଏଁ ସ୍ଥଗିତ ରଖିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16। ସୀମା ସେପଟୁ ଆତଙ୍କୀଙ୍କୁ ଅନୁପ୍ରବେଶରେ ସାହାଯ୍ୟ କରୁଛି ତାଲିବାନ। ପାକିସ୍ତାନୀ ସେନା ଆଫଗାନିସ୍ତାନର ତାଲିବାନ ସରକାର ଉପରେ ଗୁରୁତର ଅଭିଯୋଗ ଲଗାଇଛି। ସେନା କହିଛି ଯେ ତାଲିବାନ ଦେଶରେ ଆତଙ୍କବାଦୀ ଗତିବିଧିଗୁଡ଼ିକୁ ସଫଳ କରାଇବା ପାଇଁ ଆତଙ୍କୀଙ୍କ ସୀମାରେ ଅନୁପ୍ରବେଶ କରାଇବାରେ ସାହାଯ୍ୟ କରୁଛି। ସେନାର ମିଡିଆ ଶାଖା ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ୍ସର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ସରିଫ ଚୌଧୁରୀ ସାମ୍ବାଦିକଙ୍କ ସହ କଥାବାର୍ତ୍ତା ବେଳେ ଏହି ଅଭିଯୋଗ କରିଛନ୍ତି। ଏହାକୁ ନେଇ ସେ ଏକ ଭିଡିଓ ମଧ୍ୟ ଜାରି କରାଯାଇଥିଲା। ପ୍ରବକ୍ତାଙ୍କ ଅନୁସାରେ ଆଫଗାନ ତାଲିବାନ ସେନା ପାକିସ୍ତାନୀ ସୀମା ପୋଷ୍ଟଗୁଡ଼ିକରେ ଫାୟାରିଂ କରିଥାଏ, ଯେଉଁଥିରେ ଆତଙ୍କବାଦୀ ଓ ଏମିତିକି ତସ୍କରଙ୍କୁ ପାକିସ୍ତାନର ଅନୁପ୍ରବେଶର ସୁଯୋଗ ମିଳିଥାଏ। ଲେଫ୍ଟନାଣ୍ଟ ଜେନେରାଲ ଚୌଧୁରୀ କହିଛନ୍ତି, ସୀମାଗୁଡ଼ିକର ସୁରକ୍ଷା ସର୍ବଦା ପାରସ୍ପରିକ ଭାବେ ହୋଇଥାଏ। ଦୁଇ ଦେଶ ଏଗୁଡ଼ିକୁ ସୁରକ୍ଷା ଦେଇଥାନ୍ତି। ଏବେ ଅନ୍ୟପଟେ ଏକ ଏମିତି ଦେଶ ଅଛି, ଯାହାର ପୋଷ୍ଟଗୁଡ଼ିକ ପ୍ରଥମରେ ଆପଣଙ୍କ ପୋଷ୍ଟଗୁଡ଼ିକ ଉପରେ ଫାୟାରିଂ କରିଥାଏ ଏବଂ ପୁଣି ଉଭୟ ପଟୁ ଗୁଳି କରିବା ଆରମ୍ଭ ହୋଇଯାଏ। ଏହି ମଧ୍ୟରେ ସୁଯୋଗ ପାଇଁ ସେହି ଆତଙ୍କବାଦୀ ସରହଦ ଅତିକ୍ରମ କରନ୍ତି। ସେନା ମୁଖପାତ୍ରଙ୍କ କହିବାନୁସାରେ ଏହା ଖୁବ୍ ମିଶ୍ରିତ ହମଲା। ସେମାନେ ପୋଷ୍ଟଗୁଡ଼ିକ ଉପରେ ହମଲା କରିଥାନ୍ତି ଏବଂ ତସ୍କରଙ୍କ ଗାଡ଼ି ସୁଯୋଗ ପାଇଁ ସୀମା ପାରି ହୁଅନ୍ତୁ। ଅନ୍ୟପଟେ ପାକିସ୍ତାନର ଅଶାନ୍ତ ଖୈବର ପଖ୍ତୁନଖ୍ୱା ପ୍ରାନ୍ତରେ ସୁରକ୍ଷା ବାହିନୀଗୁଡ଼ିକ ତହରିକ ଏ ତାଲିବାନ ପାକିସ୍ତାନର 22 ଜଣ ଆତଙ୍କବାଦୀଙ୍କୁ ମାରିଦେଇଛନ୍ତି। ଦେଶର ସେନାର ମିଡିଆ ୟୁନିଟ୍ ଏହି ସୂଚନା ଦେଇଛି। ନମ୍ବର 17। ବଢୁଛି ସୁନା ଓ ରୂପା ଦର, ଜାଣନ୍ତୁ କ'ଣ ରହିଛି ଆଜିର ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମରେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,19,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,19,000 ଟଙ୍କା ଛୁଇଁଛି।
ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,19,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,19,000 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ 1,19,820 ଟଙ୍କା ଓ 22 କ୍ୟାରେଟ୍ 1,19,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,19,917 ଟଙ୍କା ଓ 22 କ୍ୟାରେଟ୍ 1,19,150 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 1,30,690 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମୂଲ୍ୟ 1,19,800 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମରେ 1,19,820 ଓ 1,19,000।